ଆଜି ଷ୍ଟାର୍ଟ କଲେ ବୋଲେ 12 ଦିନ ଗଲା ଆଉ ଟାର୍ଗେଟ ଦର ଯଦି ସରିଗଲା ବୋଲେ ଚାଷୀର ହେଲା।
ନାଇଁ, ସେମିତି ନୁହେଁ, ଏଇଟା ବହୁତ ଜଲ୍ଦି ଦେବ।
ଗଲା ଥର ଏନ୍ତା ହେଇକରି ଧାନ ଆଜ୍ଞା ବହୁତ ବର୍ବାଦ ହେଇଯାଇଛି ସାର୍, ବୁଝିଲେ କି?
ନାଇଁ, ମୁଇଁ ଆଜି ପଇସା
ଦୁଇ ତିନିଟା ମିଲ୍ ନେଲେ, ଗାଡ଼ି ଗୁଡ଼ା ନେଲେ।
ଆଗୁଆ ପାଇଁ ଟାର୍ଗେଟ ଲଗାଇବା ପାଇଁ ନେଇସାରିଲି।
ଆଉ ଗାଡ଼ି ବି ଯିବାର ଲେଟ୍। ଦେଖୁନ୍, ଆଜି କିଣୁଛେ ଆମର ସୋସାଇଟି, ଗାଡ଼ି ନାଇଁ ଯାଇଥିଲେ ସାର୍।
କେନ କୁଶମେଲ?
କୁଶମେଲ ଗାଡ଼ି ନାଇଁ, ଗାଡ଼ି ଯଦି ଏନ୍ତା ଲେଟ୍ ହେଲା, ଅବହେଳା ହେଲା, ଚାଷୀ ଯାଉ ମାରିଦେବା ଆଜ୍ଞା।
ଆଜି CS office କେନାରେ ଆସିଥିଲେ ଆପଣ?
ଆମେ କୁଶମେଲ ପ୍ୟାକ୍ସରୁ ଏଇଟା ଆଇଥିଲୁ, କୁଶମେଲ ପ୍ୟାକ୍ସରୁ ଆଜ୍ଞା। ଲୋଇସିଂହା ବ୍ଲକ। ଆମର ଅଭିଯୋଗ ହେଲା, ଖାଲି 200 କୁଇଣ୍ଟାଲ ଆମର ପ୍ୟାକ୍ସକେ ଟାର୍ଗେଟ୍ ଦେଇଛୁ। 73ଟା ଚାଷୀ ଆମର ରେଜିଷ୍ଟ୍ରେସନ୍ ହେଇଛି। 200 କୁଇଣ୍ଟାଲ ବୋଲେ ଗୋଟେ ଚାଷୀକେ 10-10 କୁଇଣ୍ଟାଲ ନେଇ ପଡ଼ବାର୍ ପାଞ୍ଚ। ସେଥିର ଲାଗି ଆମେ ଟୋଟାଲ ହେଇଛୁ। ଯଦି ଟାର୍ଗେଟ୍ ଆମକୁ 6000 ଦିଆ ନେଇ ଯାଏ ଏଇ 14 ତାରିଖ ଭିତରେ, ଆମେ ତାହେଲେ ସବୁ ଧାନ ଆଣିକରି ଇନ ରଖୁ।
ନାଇଁ, କୁଶମେଲ ପ୍ୟାକ୍ସ ଇନିସିଆଲ ଷ୍ଟେଜରେ ସେଟା ଦିଆଯାଇଛି। ଆମର ଓଭରଅଲ୍ 35,000 କୁଇଣ୍ଟାଲ ଟାର୍ଗେଟ ଆସିଛି। ସେଟାକୁ ନେଇକରି କିପିଂ that target, ଆମେ ଓଭରଅଲ୍ ବଲାଙ୍ଗୀର ଜିଲ୍ଲାକୁ, କୁଶମେଲ ବୋଲିକରି ନାହିଁ, ବଲାଙ୍ଗୀର ଜିଲ୍ଲା ସାରା ଯେତେ 99ଟା ପ୍ୟାକ୍ସ ସୋସାଇଟି ଭାଗ ନେଇଛନ୍ତି, ସେମାନଙ୍କୁ ବି ତ ଆମେ ଟାର୍ଗେଟ ଦେବୁ। ସବୁ ଜାଗାରେ କିଛି କିଛି ଷ୍ଟାର୍ଟ ହେଇଛି। ଏଣୁକରି ଏବେ ଆଜି ଆମେ ଟାର୍ଗେଟ ପାଇଁ ଲେଖୁଛୁ, ସେଇଟା ସେମାନେ ଟାର୍ଗେଟ ପାଇଁ ତାଙ୍କର ହେଇଥିଲା ଯେ।